ଏବେ ତ ଓମ୍ ଏଇଠି ଖେଳୁଛି। ଆଉ ୟାର ଘଣ୍ଟାକ ପରେ ଜୋରରେ ଦେହ ତାତିକି ଜ୍ୱର ଆସିଲା ସନ୍ଧ୍ୟା ଟାଇମ୍। ଆଉ ମୁଁ ଭାରି ବ୍ୟସ୍ତ ହେଇଗଲି। ତାପରେ ମେଡ଼ିସିନ ଦେଇକି ଏବେ ଭଲ ଅଛି। ତାପରେ ଏବେ ଲୁଗାପଟା ଆଣିକି ଛାତ ଉପରେ ମୁଁ କହିଲି ଶୁଖେଇଦେବା, ଟିକେ ଖରା ହେଇଥିଲା। ଏବେ କ'ଣ ମେଘ ଆସିଲା ଭଳିଆ ଦେଖାଗଲାଣି। ଖରା ହେଇଯାଉଛି ସାଙ୍ଗେ ସାଙ୍ଗେ ହେଠୁ ପୁଣି ମେଘ ହେଇଯାଉଛି, ପୁରା ଘୋଟେଇକି ଚାରିଆଡ଼ୁ ଆଣୁଛି ଭାରି। ମୁଁ କହିଲି ପକେଇ ଦେଇଥିବା, ଆଉ ତଳେ ତ ଆହୁରି ଶୁଖେଇଛି, ଆଉ ତ ଏତେ ତଳେ ଆଉ ଜାଗା ନାହିଁ, ଉପରେ ଶୁଖାଇ ଦେଇଥିବା। ସିଏ ବର୍ଷା ହେଲେ ଓଦା ହେବ, ପୁଣି ଖରା ହେଲେ ପୁଣି ଶୁଖିବ। ଏ ଯେଉଁ ସବୁ ଆଣିକି ସବୁ ଶୁଖାଶୁଖି କରିଦେଉଛି। ଦେଖାଯାଉଛି ପୁରା ମେଘ ଜୋରରେ ଆସିଲା ଭଳିଆ, ହେଲେ ମୁଁ ଶୁଖେଇ ଦେଉଛି। ମୁଁ କହିଲି ଆଉ ତଳେ ତାକୁ କେଉଁଠି ଥୋଇବି, ଏଇଠି ଶୁଖେଇ ଦେଉଛି। ବର୍ଷା ହେଲେ ଓଦା ହେଇଯିବ, ଖରା ହେଲେ ପୁଣି ଆଉ ଥରେ ଶୁଖିବ, ଆଉ କ'ଣ କରିବି? ଏ ଯୋଗୁଁ ମୁଁ ସବୁ ଆଣିକି ଟିକେ ଶୁଖାଶୁଖି କରିଦେଉଛି। ଆଉ ଜ୍ୱର ହେଇଥିଲା, ତେଣୁ ହେରା ସଫାସୁଫି ନ କଲେ ପୁଣି ତାକୁ ଆଉ ଥରେ କାଳେ ପୁଣି ଆଉ ଥରେ ଭାଇରାଲଟା ତା'ର ଆସିବ ପୁଣି, ସେ ଯୋଗୁଁ ସବୁ ସଫାସୁତୁରା କରିକି ମୁଁ ଶୁଖେଇ ଦେଉଛି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଅମିତା, ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ 2 ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି, କାରଣ ଓମ୍କୁ ଜ୍ୱର ଟିକେ ହେଇଯାଇଥିଲା ପ୍ରାୟ 2 ଦିନ ହେଲାଣି। କାଲି ଟିକେ ନାକୁ ତାକୁ ଜ୍ୱରଟା ଛାଡ଼ିଛି। ମୁଁ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବି। ତେଣୁକରି ମୁଁ ଏବେ ଛାତ ଉପରକୁ ଆସିଥିଲି ଶୁଖେଇବାକୁ। ଛୋଟ ପିଲା ହେଉ କି ବଡ଼ ଲୋକଙ୍କର ହେଉ, ଦେହ ଖରାପ ହେଲେ ତ ସବୁ ସଫାସଫି କରିବାକୁ ପଡ଼ିବ। ସେ ଯାହା ଶୋଇଥିବେ କି ଯାହା କରିଥିବେ, ୟୁଜ୍ କରିଥିବେ କଲେ ପିଲାଙ୍କ ପାଇଁ ତ ଖାସ୍ କରିକି ନିହାତି ସଫା କରିବାକୁ ପଡ଼ିବ, କାରଣ ସେମାନେ ଛୋଟ ପିଲା ନା। ସିଏ ସେଇଥିରେ ପୁଣି ଜ୍ୱରରେ ସେ ଯେଉଁ ଜିନିଷ ୟୁଜ୍ କରିଥିଲା, ସେ ଜିନିଷ ଯଦି ନେକ୍ସଟ ଜ୍ୱର ଭଲ ହେଇଗଲା ପରେ ୟୁଜ୍ କଲେ ପୁଣି ଆଉ ଥରେ ଭାଇରାଲଟା ପୁଣି ଆସିବ କି ପୁଣି ଜ୍ୱର ହେବ ବୋଲି ଡର। ତେଣୁକରି ମୁଁ ସବୁ ସଫାସଫି କରିକି ଛାତ ଉପରକୁ ଆସିଥିଲି, ତ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ତାପରେ ଓମ୍କୁ 2 ଦିନ ତଳେ ସିଏ କିଛି ଜଣା ପଡ଼ୁନଥିଲା, ସନ୍ଧ୍ୟା ସୁଦ୍ଧା ଭଲରେ ଖେଳାଖେଳି କରୁଥିଲା। ତାପରେ ମୁଁ ହଠାତ୍ ଦେଖିଲି ତା ଦେହଟା ତାତିଛି। ମୁଁ ଭାବିଲି ଦେହଟା କାହିଁ ତାତିଲା, ଆଉ ଡର ଲାଗିଲା ମୋତେ, ଇଆଡ଼େ କରୋନା ଟାଇମ୍। ତାପରେ ମାପିଲା ବେଳକୁ 100 ଆସିଲା ଜ୍ୱର, ଥର୍ମୋମିଟରରେ ମାପିଲା ବେଳକୁ 100 ହେଲା। ତାପରେ ମୁଁ କ'ଣ କରିବି, ଘରେ ମେଡ଼ିସିନ ବି ଥିଲା ପାରାସିଟାମଲ୍। ତାକୁ ଭାଉଜଙ୍କୁ ପଚାରିଲି ଆଗ। ମୁଁ କହିଲି ଭାଉଜ, ଏମିତି ଏମିତି ଜ୍ୱର ହେଇଛି, କ'ଣ କରିବା? କିନ୍ତୁ ତା ପୂର୍ବ ଦିନ ବର୍ଷାରେ ଓଦା ହେଇଛି। ଭାଉଜ କହିଲେ ବ୍ୟସ୍ତ ହେବନି, ଆଉ ଘରେ ଯଦି ମେଡ଼ିସିନ ଅଛି ସେ ମେଡ଼ିସିନ କି ଦିଅ। ମେଡ଼ିସିନ ଦେଲା ପରେ ଘଣ୍ଟେ ପରେ ଜ୍ୱର କମିଗଲା ଟିକେ, ଆଉ ଝାଳ ବୋହିକି ଜ୍ୱର କମିଗଲା। ପୁଣି 3, 4, 5 ଘଣ୍ଟାରେ ପରେ ପୁଣି ଜ୍ୱର ଆସିଲା ଆହୁରି। ମୋତେ ଡର ପ୍ରବଳ, କାରଣ କରୋନା ଟାଇମ୍ରେ କ'ଣ ଜ୍ୱର ହେଲାଣି, କ'ଣ ହେବ କ'ଣ ନାହିଁ, ଡର ପ୍ରବଳ, କ'ଣ କରିବି? ସେଠୁ ଭାଉଜ ସକାଳେ ସେଠୁ ଫୋନ୍ କଲେ କ'ଣ ହେଲା ବୋଲି। ମୁଁ କହିଲି ନା ଏମିତି ଏମିତି କମିଯାଉଛି ପୁଣି ହେଉଛି। ଭାଉଜ କହିଲେ ବ୍ୟସ୍ତ ହୁଅନି, ସେ ଭାଇରାଲ୍ ଜ୍ୱରଟା, ଆଉ ସିଏ ହେବ ପୁଣି କମିଯିବ, ପୁଣି ହେବ, ଏମିତି 2-3 ଦିନ ହେଇକି କମିଯିବ। ଭାଉଜ ଯେହେତୁ କହିଲେ, ମୋର ସେତେବେଳେ ମୋତେ ଟିକେ ରିଲାକ୍ସ ଲାଗିଲା। ମୁଁ କହିଲି ଯାହା ହଉ ଭାଇରାଲ୍ ଜ୍ୱର କମିଯିବ, କରୋନା ଯୋଗୁଁ ଡର ଲାଗୁଥିଲା। ତେଣୁକରି ସବୁ ଜ୍ୱର କରୋନା ନୁହଁ। ମୋର ଯେଉଁ ମୁଁ ଯେଉଁ ଭାବୁଥିଲି ସେ ମୋ ଭାବନାଟା ଭୁଲ। ତେଣୁକରି ସବୁ ଜ୍ୱର ଯାହାର ବି ଯେତେବେଳେ ପିଲାମାନଙ୍କ ସିଜିନ୍, ଏବେ ବର୍ଷା ସିଜିନ୍, ଆଉ ବର୍ଷାରେ ଓଦା ହେଇଗଲେ ବି ପୂର୍ବ ଦିନ 2 ଦିନ ପୂର୍ବରୁ ବର୍ଷାରେ ଓଦା ହେଇଯାଇଥିଲା, ମାନୁନି, ଯାଉଛି ବର୍ଷାରେ ଯାଇକି ଖେଳି ଦେଉଛି କି ତା ସାଇକେଲଟା ଓଦା ହେଇଯାଇଥିଲା ବୋଲି ଯାଇକି ପୋଛୁଛି, ତେଣୁକରି ଓଦା ହେଇଯାଇଥିଲା, ତାପର ଦିନ ଜ୍ୱର ହେଲା। ତେଣୁକରି ଭାଇରାଲ୍ ଜ୍ୱର ପିଲାମାନଙ୍କୁ ଏବେ ହେବ, ବଡ଼ମାନଙ୍କୁ ବି ହେଉଛି। ଆମେ ଭାବିବାନି ଯେ ସବୁ ଜ୍ୱର କରୋନା ହେଇଥିବ। ତେଣୁକରି ଆଗ ଆମେ ଦେଖିବା ଆଗ କ'ଣ ତାର ଲକ୍ଷଣ ବାହାରୁଛି, ତାପରେ ଯାଇକି ଭାବିବା ଆମେ କରୋନା ଟେଷ୍ଟ କରିବା କି ନାହିଁ। ଆଉ ଭାଇରାଲ୍, କାରଣ ଏଇ ଟାଇମ୍ରେ ସବୁ ଭାଇରାଲ୍ ବେଶୀ ଭାଇରାଲ୍ ଜ୍ୱର ହେଉଛି ପିଲାମାନଙ୍କର, ଆଉ ବଡ଼ମାନଙ୍କର ବି ହେଉଛି। ତେଣୁକରି ଆମେ ପ୍ରଥମେ ଟେନସନ୍ ନେବା କଥା ନୁହଁ ମୋ ପରି। ଆଉ ଓମ୍ର ଜ୍ୱର ପୁରା କମ୍ପ୍ଲିଟ୍ ଭଲ ହେଇଗଲା ପରେ ମୁଁ ଭିଡ଼ିଓ ବନାଉଛି। ଆଉ ତାପରେ ଏବେ ସେ ଶୋଇଛି। ଛାତ ଉପରୁ ସବୁ ଶୁଖେଇବାକୁ ଆଣିଥିଲି, ସବୁ ଲୁଗାପଟା ସବୁ ସଫା କରିଦେଇକି, ସଫା କରି ମୁଁ ଛାତ ଉପରେ ଟିକେ ଖରାରେ ଶୁଖେଇଦେବି ବୋଲି।
ଆସିଥିଲି, ମୁଁ କହିଲି ଦେଖିବା ଭିଡ଼ିଓ ଟିକେ କରିଦେବା। ତେଣୁକରି ଆପଣମାନଙ୍କ ଘରେ ଛୋଟ ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯଦି କାହାର ଏବେ ଏଇ ସିଜିନ୍ରେ ଜ୍ୱର ବି ହେଉଛି, ଆପଣ ଜମା ଟେନସନ୍ ହେବେନି। ହୁଏତ ଭାଇରାଲ୍ ଜ୍ୱର ହେଇଥିବ। ତାପରେ ଲକ୍ଷଣ ଦେଖିକି ଟେଷ୍ଟ କରିବାକୁ, କରୋନା ଟେଷ୍ଟ କରିବାକୁ ଯିବେ, ନହେଲେ ନାହିଁ କାହିଁ ଯିବେ? ମେଡ଼ିସିନ ଖାଇକି ତ ଭଲ ହେଇଯିବ।
ଜ୍ୱର ହେଉଛି? ହୁଁ, ଆଉ ଟିକେ ପାଣିରେ ଗାଧଉନୁ। ହଁ, ବାହାରେ ବର୍ଷାରେ ଯାଇକି ଟିକେ ଗାଧଉନୁ।
Banana.
ହୁଁ, ସାଇକେଲ ଧୋଉନୁ। ହୁଁ, ଜ୍ୱର ହେଉଛି? ହୁଁ, ଆଜି ଯୋଗ କରିବୁନି? କରିବୁନି ଯୋଗ? ଯୋଗ ପାପା, ଯୋଗ ପାପା କରିବେ। ହୁଁ, ପାପା ଯୋଗ କରିବେ, ତମେ କରିବନି ଯୋଗ? ହୁଁ, କରିବ ନା ନାଇଁ? ଆଉ ଟିକେ ବର୍ଷାରେ ଓଦା ହଉନୁ, ବର୍ଷା ଟିକେ ଓଦା ହ। ହୁଁ, କଥା ମାନୁନୁ ମାମାର। ହଁ।
Mama, mommy, mama, mommy.
ଯଦି ଆଜି ଆପଣମାନଙ୍କୁ ଆଜିକାର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିକାର ଭିଡ଼ିଓ ଛାଡ଼ିବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ହେଉଛି, ସବୁ ମାଆ ମାନେ ପିଲାମାନଙ୍କ ଦେହ ଖରାପ ହେଲେ ତାଙ୍କ ମନୋବଳ ଭାଙ୍ଗିଯାଏ ଆଉ ଟେନସନ୍ ହୋଇଯାଆନ୍ତି। ଆଉ ଜ୍ୱର ହେଲା ମାନେ ସିଏ ମୋ ଭଳିଆ ନେଗେଟିଭ୍ ଭାବି ଦିଅନ୍ତି, ହଁ କରୋନା ଟାଇମ୍ ତ, ତେଣୁକରି ସମସ୍ତେ ଚିନ୍ତା, ସେ କରୋନା ଆଡ଼କୁ ଚିନ୍ତା ସମସ୍ତଙ୍କ ଯାଏ। ତେଣୁକରି ଏବେ ସିଜିନ୍ ଚାଲିଛି, ବର୍ଷା ସିଜିନ୍ ଯେହେତୁ, ତେଣୁକରି ଭାଇରାଲ୍ ଜ୍ୱର ବି ହେଇଥାଇ ପାରିଥାଏ। ନା ହେଇକି ଲକ୍ଷଣ ଦେଖିବେ କ'ଣ ଦେଖାଯାଉଛି, ତାପରେ ଯାଇକି ଟେଷ୍ଟ କରିବାକୁ ଯିବେ। ଯଦି ଆପଣଙ୍କର ସେମିତି କିଛି କରୋନା ଲକ୍ଷଣ ଥାଏ, ତାହେଲେ ଟେଷ୍ଟ କରିବାକୁ ଯିବେ, ନହେଲେ ନାହିଁ ଭାଇରାଲ୍ ଜ୍ୱର ହେଇଥିବ, ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଶା କରୁଛି ଆଜିକାର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।